ଆତଙ୍କ ଖେଳାଇଛି କରୋନା ଭାଇରସ। ଚୀନରେ କରୋନା ନେଲାଣି 560ରୁ ଅଧିକ ଲୋକଙ୍କ ଜୀବନ, 28,000 ଆକ୍ରାନ୍ତ। ଚାରି ମହାଦେଶର 25ଟି ଦେଶରେ ଆଲର୍ଟ ଜାରି। ରନୱେରେ ବିମାନ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ବିମାନ ହେଲା ତିନି ଖଣ୍ଡ, ତିନି ଜଣଙ୍କ ମୃତ୍ୟୁ, 157 ଗୁରୁତର, ମେଡିକାଲରେ ଭର୍ତ୍ତି। ଦିଲ୍ଲୀ ବିଧାନସଭା ପାଇଁ ଶେଷ ଦିନରେ ପ୍ରଚାର ପ୍ରସାର। ଶେଷ ଦିନରେ ଭୋଟରଙ୍କୁ ମନାଇବାକୁ ମାରାଥନ ପ୍ରଚାର ଚଳାଇଛନ୍ତି ତିନି ଦଳର ପ୍ରାର୍ଥୀ ଓ ନେତା। 8ରେ ଭୋଟ ଗ୍ରହଣ। ନିର୍ଭୟା ମାମଲାର ଆସନ୍ତାକାଲି ହେବ ଜରୁରୀ ଶୁଣାଣି। ଦୋଷୀଙ୍କୁ ପୃଥକ ଫାଶୀ ଦେବା ନେଇ କେନ୍ଦ୍ର ଆବେଦନ ଉପରେ ଶୁଣାଣି କରିବେ କୋର୍ଟ। ଅଯୋଧ୍ୟା ରାମ ମନ୍ଦିର ଟ୍ରଷ୍ଟ ନିର୍ମାଣ ପାଇଁ ଜାଗା ଦେଲେ ୟୁପି ସରକାର। ରାମ ଜନ୍ମଭୂମିଠାରୁ 25 କିଲୋମିଟର ଦୂରରେ ସୁନ୍ନି ୱାକଫ ବୋର୍ଡକୁ ଦେଲେ 5 ଏକର ଜମି। ସେପଟେ ମସଜିଦ ନିର୍ମାଣକୁ ବିରୋଧ କଲେ ଶଙ୍କରାଚାର୍ଯ୍ୟ। ଆଜିଠାରୁ ଓଜେଇଇ ଅନଲାଇନ୍ ଆବେଦନ। ମାର୍ଚ୍ଚ 20ରେ ଛାତ୍ରଛାତ୍ରୀ କରିପାରିବେ ଆବେଦନ। ଏପ୍ରିଲରେ ଆଡମିଟ୍ କାର୍ଡ, ମେ ପ୍ରଥମ ସପ୍ତାହରେ ପରୀକ୍ଷା। ଡ୍ରଗ୍ସ କାରବାରରେ ସମ୍ପୃକ୍ତ ଅପରାଧୀଙ୍କ ବାଜ୍ୟାପ୍ତି ହେବ ସମ୍ପତ୍ତି। ଆଇନଗତ ଦିଗ ନେଇ ସମ୍ବଲପୁରରେ ସମୀକ୍ଷା କରିଛନ୍ତି ପୋଲିସ ଡିଜି। ଗଞ୍ଜେଇ, ସାଇବର ଚୋରାଚାଲାଣ ଓ କଫସିରପ ରୋକିବା ଉପରେ ଗୁରୁତ୍ୱ। ସୁନ୍ଦରଗଡ଼ ନୂଆଗାଁ ହାତୀବାରିରେ ଅଘଟଣ। ପରିତ୍ୟକ୍ତ ଚୂନ ପଥର ଖଣିରୁ ମାଟି ଅତଡ଼ା ଖସି ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର, ମେଡିକାଲରେ ଉତ୍ତେଜନା। ମହଙ୍ଗା ପଡ଼ିଲା ମଦ। ନିଶାସକ୍ତ ଅବସ୍ଥାରେ ମୟୂରଭଞ୍ଜ ଏସ୍ଆଇ ସଚ୍ଚିଦାନନ୍ଦଙ୍କୁ ସସ୍ପେଣ୍ଡ କଲେ ଏସ୍ପି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ହେଲା କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ତାଙ୍କ ନାଁରେ ଥିଲା ଲାଞ୍ଚ ଅଭିଯୋଗ। ଆହୁରି 4 ଦିନ ଭିଜିବ ଓଡ଼ିଶା। 10 ତାରିଖ ଯାଏଁ 16 ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହ ବଜ୍ରପାତ ସମ୍ଭାବନା। ଚାରି ଜିଲ୍ଲାରେ ଘନ କୁହୁଡ଼ି, 14 ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ।